ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆକୁ। ତ ଆଜି ଆମେ କଥା ହେବା ବିଜୟ ବ୍ୟାଙ୍କରେ ବାହାରିଥିବା ନିଯୁକ୍ତି ବିଷୟରେ, କ'ଣ କ'ଣ ରହିଛି ପୋଷ୍ଟ, କେମିତି ଆପ୍ଲାଏ କରିବେ, ତ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେଉଁଠି ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ ଦେଖିବା ବିଜୟ ବ୍ୟାଙ୍କରେ ବାହାରିଥିବା ନିଯୁକ୍ତି ଉପରେ। ତ ଆମେ ଯଦି କଥା ହେବା ପୋଷ୍ଟ କଥା, ପୋଷ୍ଟ ରହିଛି ପ୍ରୋବେସନାରୀ ଆସିଷ୍ଟାଣ୍ଟ ମ୍ୟାନେଜର। ଟୋଟାଲ୍ 330ଟି ପୋଷ୍ଟ ରହିଛି ପ୍ରୋବେସନାରୀ ଆସିଷ୍ଟାଣ୍ଟ ମ୍ୟାନେଜରର। ଯଦି ଆମେ ବୟସ କଥା ହେବା, 1/8/2018 ସୁଦ୍ଧା କ୍ୟାଣ୍ଡିଡେଟ୍ମାନଙ୍କୁ 21 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେବା, ତାହେଲେ କ୍ୟାଣ୍ଡିଡେଟ୍ମାନଙ୍କୁ ଗ୍ରାଜୁଏସନ୍ କରିଥିବେ 60% ମାର୍କ ସହିତ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ MBA କରିଥିବେ, PGDBM, PGDM, PGBM, PGDBA କରିଥିବେ, ସେମାନେ ମଧ୍ୟ କ୍ୱାଲିଫାଇ ହେବେ। ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ICWA କିମ୍ବା କମ୍ପାନୀ ସେକ୍ରେଟାରୀର କୋର୍ସ କରିଥିବେ, ତାହେଲେ ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ରିଲାକ୍ସେସନ୍ କଥା ହେବା, ତାହେଲେ SC ST ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି, OBC ପାଇଁ 3 ବର୍ଷର ରିଲାକ୍ସେସନ୍ ଅଛି। ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ 5 ବର୍ଷ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଚାଇଲ୍ଡ ବା ଫ୍ୟାମିଲି 1984ରେ ବର୍ଷ ରିଲାକ୍ସେସନ୍ ଅଛି। ଯେଉଁମାନେ J&K ଷ୍ଟେଟ୍ର ଅଛନ୍ତି ପିଲାମାନେ, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ପ୍ରୋସିଜିଓର କ'ଣ କ'ଣ ରହିଛି ସିଲେକ୍ସନ୍ର? କେବଳ ଅନଲାଇନ୍ ଏକ୍ଜାମିନେସନ୍ ମାଧ୍ୟମରେ ହିଁ ସିଲେକ୍ସନ୍ ହେଇପାରିବ। ତ କେମିତି ରହିଛି? ଟୋଟାଲ୍ ରହିଛି 150 ମାର୍କ ଏକ୍ଜାମ୍ର। ତ ଡ୍ୟୁରେସନ୍ ରହିଛି, ଯେଉଁ ସମୟ ରହିଛି ପରୀକ୍ଷାର 120 ମିନିଟ୍। ତ କ'ଣ କ'ଣ କୋଶ୍ଚିନ୍ ଆସିବ? ଇଂଲିଶ ଲାଙ୍ଗୁଏଜରେ ଆସିବ 50 mark, general awareness with special reference to bank industry, ଏଥିରେ 50 ମାର୍କ ଆସିବ। ଆଉ ଯଦି ଆମେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ତାହେଲେ 50 ମାର୍କର ଆସିବ। ତ ଏଇଭଳି ଭାବେ 150 ମାର୍କ ଆସିବ। ଯଦି ଆମେ ଇଣ୍ଟରଭ୍ୟୁ ପାଇଁ ଯିବା, ତାହେଲେ କ'ଣ କ'ଣ ଡକୁମେଣ୍ଟ ଆମେ ସାଙ୍ଗରେ ଧରିଥିବା? ତ ସାଙ୍ଗରେ ରହିକି ଯିବା ପ୍ରିଣ୍ଟ ଆଉଟ୍, ଆମର ଯେଉଁ କଲ୍ ଲେଟର୍ଟି, ଅନଲାଇନ୍ କଲ୍ ଲେଟର୍ଟି ଥିବ, ନେଇକି ଯିବା। ତା ସହିତ ବାର୍ଥ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କ ପ୍ରୁଫ୍ ରହିବ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ଯେକୌଣସି ହେଉ, driving licence, voter ID card, Aadhaar card, ଏ ଭାବରେ ନେଇକରି ଆମେ ପରୀକ୍ଷା କେନ୍ଦ୍ରକୁ ଯାଇପାରିବା। ତ ଦେଖିନେବା ଆମେ ଆପ୍ଲିକେସନ୍ ଫି କ'ଣ କ'ଣ ରହିଛି। ଯଦି ଆମେ SC, ST, PWD କ୍ୟାଣ୍ଡିଡେଟ୍ଙ୍କ କଥା ହେବା, ତାହେଲେ ତାଙ୍କ ପାଇଁ 100 ଟଙ୍କାର ରହିଛି ଇଣ୍ଟିମେସନ୍ ଚାର୍ଜେସ୍, କେବଳ ସେମାନେ ଇଣ୍ଟିମେସନ୍ ଚାର୍ଜେସ୍ ଦେବେ। ଆଉ ଯଦି ରହିଲା ଜେନେରାଲ ଅଦର୍ସ କ୍ୟାଣ୍ଡିଡେଟ୍ କଥା, ତାହେଲେ ରହିଲା 600 ଟଙ୍କା application fee plus intimation charges। ତ ଆମେ ଏଇଠୁ କେବଳ ଅନଲାଇନ୍ରେ ହିଁ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିବା, ଯାହାର ଡେଟ୍ ରହିଛି 12/9/2018ରୁ 27/9/2018। ତ ପ୍ରୋସିଜିଓର କ'ଣ ରହିଛି ଆପ୍ଲିକେସନ୍? ତ ଆମେ ଯେଉଁଠି ରହିଛି ବ୍ୟାଙ୍କର ୱେବସାଇଟ୍ ww.vijayabank.com, ଆଉ ସେଥିରେ ଆମେ କ୍ୟାରିୟର ପେଜ୍କୁ ଯାଇକରି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ନମ୍ବର 3/2018, ସେଥିରେ କ୍ଲିକ୍ କରିକି ଆପ୍ଲାଏ ଅନଲାଇନ୍ କରିପାରିବା, ଯାହାର ଲାଷ୍ଟ ଡେଟ୍ ରହିଛି ମୁଁ କହିଦେଉଛି 27/9/2018। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସେୟାର ଆଉ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ନମସ୍କାର।